ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁରେ ଚାଲିଛି ହୋଲି ଖେଳ। ଏଠିକାର ଉପରଡିହ ଗାଁରେ ଗାଁ ଲୋକେ ମିଳିମିଶି କିଭଳି ପାଳନ କରୁଛନ୍ତି ହୋଲି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏଥିପାଇଁ ପୁରଠୁ ପଲ୍ଲୀ ବେଶ ଚଳଚଞ୍ଚଳ। ସବୁଠି ଦେଖିବାକୁ ମିଳିଛି ହୋଲି ଖେଳ ଓ ଉତ୍ସାହର ସହିତ ସମସ୍ତେ ହୋଲି ମଧ୍ୟ ଖେଳୁଛନ୍ତି ଓ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି ଏହି ହୋଲି ପର୍ବକୁ। ତେବେ ଆମେ ବର୍ତ୍ତମାନ ଅଛୁ ଉପରଡିହା ଗ୍ରାମରେ। ତ ଏଠି ପଚାରି ବୁଝିବା ଯେ କିଭଳି ଭାବେ ହୋଲି ପାଳନ କରାଯାଉଛି ଆଉ ସବୁ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ତ କ'ଣ କହିବେ, ଆଜି ପ୍ରଥମ କରି ଆଜି ହୋଲି ଖେଳୁଛନ୍ତି ଆପଣ, କେମିତି କ'ଣ ପ୍ରୋଗ୍ରାମ ସବୁ ରଖିଛନ୍ତି, କ'ଣ କ'ଣ ସବୁ ଧ୍ୟାନ ଦେଉଛନ୍ତି?
ପ୍ରଥମେ ମୋର ଓଡ଼ିଶାବାସୀଙ୍କି ରଙ୍ଗର ଏଇ ହୋଲି ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆଉ ବାର୍ତ୍ତା ମଧ୍ୟ ଦେବି ଯେ ଆପଣ କେମିକାଲ ରଙ୍ଗକୁ ବର୍ଜନ କରି ଆମେ ଅଭିର ଏବଂ ଆପଣଙ୍କର ପ୍ରାକୃତିକ ରଙ୍ଗରେ ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ରଙ୍ଗ ଦେଇ ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ନିଜ ଭିତରେ ଯେଉଁ ସଦ୍ଭାବନା ଅଛି, ଭେଦଭାବ ବୋଲି ସମସ୍ତଙ୍କ ସାଙ୍ଗରେ ଆମେ ମିଶିବା ଏବଂ ଏଇ ରଙ୍ଗ ମାଧ୍ୟମରେ ଯେତିକି ପ୍ରକାର ଆପଣଙ୍କ ମନ ଭିତରେ ଅଛି କୁସଂସ୍କାର ଏବଂ ରାଗ ଅଭିମାନ ସବୁ ଦୂର କରି ସମସ୍ତଙ୍କ ସାଙ୍ଗରେ ମିଶିବା। ବିଶେଷ କରି ଆମର ଏଠି ଯେଉଁ ଉପରଡିହା ଗ୍ରାମ ପଞ୍ଚାୟତରେ ତହସିଲ କଲୋନୀରେ ଦୀର୍ଘ 2 ବର୍ଷ ହେଲାଣି ଆମେ ସମସ୍ତେ ମିଶିକି ଯେ ମାନେ ସ୍ତ୍ରୀଠୁ ଛୁଆ ପିଲା ପର୍ଯ୍ୟନ୍ତ ଏବଂ ବଡ଼ ଭାଇ ବୟସ୍କ ସମସ୍ତେ ମିଶି ବିରାଟ ବଡ଼ ହୋଲି ପର୍ବ ପାଳନ କରୁଛୁ।
ଆମର ଉପରଡିହା ଗ୍ରାମବାସୀ ତରଫରୁ ଯେଉଁ ହୋଲି ପର୍ବ ପାଳନ କରାହେଉଛି, ଏହା ଅତି ଆନନ୍ଦଦାୟକ ପର୍ବ। ସାରା ଭାରତରେ ଆଜି ହୋଲି ପର୍ବ ପାଳନ କରାଯାଉଛି। ଏଥିରେ କେମିକାଲ ରଙ୍ଗ ନ ବ୍ୟବହାର କରି ହର୍ବାଲ ରଙ୍ଗ ହିଁ ବ୍ୟବହାର କରାଯାଉଛି। ମୁଖ୍ୟତଃ ଏହାଦ୍ୱାରା ଆମେ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଛୁ। ଆନନ୍ଦ ଉଲ୍ଲାସରେ ଆମେ ଏକ ହେଇକି, ଏକ ମନ ଏକ ପ୍ରାଣ ନେଇ ଆମେ ସମସ୍ତେ ଏକ ହେଇ ଆଜି ଯେଉଁ ଆନନ୍ଦ କରୁଛୁ, ଏହା ଏକ ଦିଗ୍ଦର୍ଶନ ଦେଉଛି ସାରା ଭାରତକୁ, ଆମେ ସବୁ ଏକ ହେଇ କେମିତି ରହିବା, ଆମ ଭିତରେ ରାଗ ରୋଷ ଅଭିମାନ କୌଣସି ପ୍ରକାର ମାନେ କୁଚିନ୍ତା ଆମ ଦେହରେ ଯେମିତି ନ ଆସିବ। ଆଉ ଆମର ଏଇ ଯେଉଁ 2 ବର୍ଷ ଏଠି ଆମର ଉପରଡିହା ଗ୍ରାମରେ ପାଳନ କରାହେଉଛି ହୋଲି ପର୍ବ, ତା ସହିତ ଗୀତା ଯଜ୍ଞ, ଏହା ଅତି ଆନନ୍ଦଦାୟକ ଏବଂ ଆନନ୍ଦ ସ୍ପର୍ଶୀ ସହିତ ଏମାନଙ୍କୁ ଆମ ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବନ୍ଧାଇ ଦେଇଛି ଏବଂ ଗୋଟେ ମାଳରେ ଆମକୁ ବାନ୍ଧିକି ରଖିଲା ଭଳି ରଖିଛି।
ଏହା ହେଉଛି ଆମେ 2 ବର୍ଷ ହେଲାଣି ଏହାକୁ ପାଳନ କରୁଛୁ। ଏହା ଗୋଟେ ଖୁସି ଆନନ୍ଦର ପର୍ବ। ରଙ୍ଗ ପରସ୍ପରକୁ ଆମେ ରଙ୍ଗ ଦେବା ଦ୍ୱାରା ଆମର ଭାଇଚାରା ଗୋଟେ ସୃଷ୍ଟି ହେଉଛି। ସବୁ କୁନି କୁନି ଶିଶୁମାନେ ଆଉ ବଡ଼ ଗୁରୁଜନମାନେ ଆମେ ସମସ୍ତେ ମିଶିକି ଏଇଟା ପାଳନ କରୁଛୁ। ତେଣୁ ଆମକୁ ଏହା ଗୋଟେ ଖୁସି ଆନନ୍ଦ ଦେଉଛି। ଏକାଠି ବସିକି ଖାଉଛୁ, ଏକାଠି ସମସ୍ତେ ମିଶି ପାରୁଛୁ।
କେନ୍ଦୁଝର ଜିଲ୍ଲା ଉପରଡିହା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।